ବୌଦ୍ଧ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ବୌଦ୍ଧ ବ୍ଲକ ପାଇଁ ଯୁଗ୍ମ ଜନ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଉ ବ୍ଲକ ସ୍ତରୀୟ ଯେଉଁଟା ଜିଲ୍ଲାରେ କଳା ସଂସ୍କୃତି ଇଣ୍ଟରଭ୍ୟୁ ହେଇଥିଲା, ସେଥିରେ ମୁଁ ଭାଗ ନେଇଥିଲି ଏବଂ ପାସ୍ କରିଛି। ପ୍ରାୟ 2 ବର୍ଷ ହେବ ମୋ ସଙ୍ଗରେ ଇଣ୍ଟରଭ୍ୟୁ ଦେଇଥିବା କଳାକାରମାନେ ଭତ୍ତା ପାଇଲେଣି। ମୁଁ କେଉଁ କାରଣରୁ ମୋ ଭତ୍ତା ଲାଗୁ ହେଉନାହିଁ, ସେଥିପାଇଁ ମୁଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଆସିଛି।
ଆଉ ମୋ ଆଜି ଗ୍ରିଭାନ୍ସ ଡେ ଥିଲା ଜିଲ୍ଲାପାଳଙ୍କ ଇଏରେ, ମୁଁ ମୋ ଭାଇଙ୍କ ଦେହ ଖରାପ ହେଇଛି ବୋଲି ସେଥିଲାଗି ଆସିଥିଲି। କିଛି ସାହାଯ୍ୟ, ସରକାର ସହାୟତା କିଛି ପାଇନଥିଲି। କ୍ୟାନ୍ସର ହେଇଛି ଭାଇଙ୍କର। ଆମର ମାନେ କ୍ୟାନ୍ସର ହେଇଛି, ଆମେ ସରକାର ତରଫରୁ କିଛି ସହାୟତା ପାଇନାହିଁ, ସେଥିଯୋଗୁଁ ଆସିଥିଲି ଏନିକି ଆଜ୍ଞାଙ୍କ ପାଖକୁ। ଆଉ ଯାହା ପଇସା ଥିଲା ଆଜ୍ଞା, ମୁଁ ସାରି ସାରିଲିନ ମୋ ଭାଇଙ୍କ ଦେହ ଖରାପ ଇଏରେ। ସରକାରଙ୍କ ତରଫରୁ କିଛି ମିଳିଲେ ମୁଁ ଟିକେ ଭାଇଙ୍କ ଦେହ ଟିକେ ମାନେ ଭଲ କରିବା ଲାଗି ଚେଷ୍ଟା କରିବି।
ଏହି ଶୁଣାଣିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀମାନେ ଆସି ନିଜ ନିଜର ଅଭିଯୋଗ ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଅଭିଯୋଗ ଯେଉଁ ବିଭାଗ ଅଧୀନରେ ଆସୁଥିଲା, ସେହି ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାପାଳ ତୁରନ୍ତ ଅଭିଯୋଗ ସମାଧାନ ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଥିଲେ।
ଆଉ ଏବେ ଝିଅ ବିବାହ କରିଛି, ସେ ଝିଅଟି ସେ 10-12 ବର୍ଷ ହେବା, ଦୁଇଟା ପୁଅ ଛାଡ଼ି ଦେଇକି ସିଏ ସିଆଡ଼େ କୁଆଡ଼େ ଯାଇଛି କି କ'ଣ ହେଇଛି ଆମେ ଜାଣି ନେଇଗଲା। ହଁ, ଏ ପ୍ରକାର କରିଦେଇକି ଯାଇଛି। ଆଉ ସେ ପିଲାମାନେ ଯାକ ଭରଣ ପୋଷଣ ପାଇଁ ଏସବୁ ହଇରାଣ ହେଉଛନ୍ତି। କଲେକ୍ଟର ପାଖକୁ ଆସିଲି, କଲେକ୍ଟର କୋଉଠି କ'ଣ ସାହାଯ୍ୟ କି ନ କରିବେ କ'ଣ କାହିଁ ହେଲା। ଭେଟିଲି କଲେକ୍ଟରଙ୍କୁ, ଭେଟିଲି। ସେ ଆଉ ଆମେ କାଲି କାପରଦିନ ଯିବୁ ବୋଲି କହିଲେ। ସେ ପରଦିନ ସେମାନେ ଯିବେ, ଆମେ ଯିବି। ତାହେଲେ ମୋର ଶରୀର ମଧ୍ୟ ଯଦି ଅସୁସ୍ଥ ଥିଲା, କହିପାରୁନଥିଲି, ଏହା ସାରା କରୁଥିଲି ଆଉ।
କେହି କଳାକାର ଭତ୍ତା ପାଇଁ ଆସିଥିଲେ ତ ଆଉ କେହି ଆସିଥିଲେ ବିଦ୍ୟୁତ ବିଭାଗର ମାନମାନି ବିଷୟରେ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବା ପାଇଁ। ଏପରି ଅନେକ ଅଭିଯୋଗକାରୀ ବୌଦ୍ଧ ସହର ଆଖପାଖ ଅଞ୍ଚଳ ତଥା ବହୁ ଦୂରରୁ ଛୁଟି ଆସିଥିଲେ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ନିଜ ନିଜର ଗୋଷ୍ଠୀଗତ ଦୁର୍ନୀତିଗତ ବିରୋଧରେ ଅଭିଯୋଗ କରିବା ପାଇଁ।
ମୁଁ ପେପର ବିକ୍ରି କରୁଥିବା ଭରଣ ପୋଷଣରୁ ପେପରଟା ମୋତେ କିନ୍ତୁ ଆହୁରି ଟିକେ ମୋତେ ଆର୍ଥିକ ସହାୟତା ଦିଆଯାଉ ସରକାର ଥ୍ରୁରୁ। ମୋତେ 30-40 ହଜାର ଟଙ୍କା ସାହାଯ୍ୟ ଦେଲେ ମୁଁ ଆପଣଙ୍କର ଚିରକୃତ ହେବି। ତେଣୁକରି ଆପଣ ମୁଁ ଏତିକି କହିବି। ଆଉ ଗୋଟେ କଥା କହିବି, ଏ ଯେଉଁ ଭତ୍ତାଟା, ଯେଉଁ ମଧୁ ପେନସନ ଯୋଜନା ଭତ୍ତା ବୋଲେ 80% ଯାହାର ତାକୁ ଭତ୍ତା ଦେବି, ଆଉ ଆମର ଯାହାର 60-65 ତାଙ୍କୁ କହିଲା ଆମେ ଦେଇପାରିବୁ ନାହିଁ। ବୋଲେ ଏଇଟା କି ସମ୍ଭବ କଥା ଆଜ୍ଞା? ସେ କହିଲା ଦେବି ଦେବି ବୋଲିକି ଆଜ୍ଞା, ଏଇଟା ଯୋଉ ଆମେ ଚଳିବୁ, କିନ୍ତୁ ଆମେ ଚଳିବାର ବହୁତ ଅସୁସ୍ଥ। ପେପର ଟିକେ 5 ଟଙ୍କା 2 ଟଙ୍କାରେ ବିକିକି ଚଳିପାରିବୁ ଆଜ୍ଞା? ଆମକୁ ଟିକେ ସାହାଯ୍ୟ କରାଯାଉ ଆଜ୍ଞା, ଆମେ ହ୍ୟାଣ୍ଡିକ୍ୟାପ୍। ଆପଣଙ୍କୁ ଅନୁରୋଧ, ମୁଁ କହିକି ଆପଣ ଏତିକି କହିକି ଅନୁରୋଧ। ଆଉ ମୋତେ କିନ୍ତୁ ଟ୍ରାଏ ସାଇକେଲ ଗୋଟେ ଦିଆଯାଉ, ଏଇ ଆମର ଇଲେକ୍ଟ୍ରିକ୍ ବାଲା ଟ୍ରାଏ ସାଇକେଲ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।